ଜୟ ହିନ୍ଦ। CISF ତରଫରୁ 1149ଟି ଫାୟାରମ୍ୟାନ୍ ବା ଆପଣଙ୍କର ଫାୟାର କନଷ୍ଟେବଳ ପୋଷ୍ଟ ଯାହା କୁହାଯାଏ, ତାହା ଉପରେ ନିଯୁକ୍ତି ଆସିଛି। ଆଜିର ଭିଡ଼ିଓରେ ପୁରା ଡିଟେଲ୍ସ ଜାଣିବା ଯେ କେଉଁ ପୋଷ୍ଟ ପାଇଁ କ'ଣ କ'ଣ ସବୁ ଭ୍ୟାକେନ୍ସି ବାହାରିଛି ଏବଂ ଆପଣଙ୍କର କେତେଟା ପୋଷ୍ଟ ଅଛି ଓଡ଼ିଶାରେ, ନକ୍ସଲ ଏରିଆରେ କେତେଟା, ଅଲ୍ ଓଡ଼ିଶାରେ କେତେଟା ଅଛି ପୋଷ୍ଟ ଏବଂ ଆପଣ କେମିତି ଆପ୍ଲାଏ କରିବେ, ଶିକ୍ଷାଗତ ଯୋଗ୍ୟତା କ'ଣ ମାଗିଛି, ଫିଜିକାଲ୍ ଆଗ ହେବ ନା ମେଡ଼ିକାଲ୍ ଆଗ ହେବ ବା ରିଟିନ୍ ଆଗ ହେବ, ଇତ୍ୟାଦି ସବୁ ବିଷୟରେ। ଫାଷ୍ଟ ଅଫ୍ ଅଲ୍ ଜାଣି ନିଅନ୍ତୁ ଯେ ଆପଣଙ୍କର 1149ଟି ପୋଷ୍ଟରୁ ଓଡ଼ିଶାରେ ଟୋଟାଲ୍ ଉପରେ ଅଛି 58ଟି ପୋଷ୍ଟ। 58ଟିରୁ ଆପଣଙ୍କ 24ଟି ଅଛି ଅଲ୍ ଓଡ଼ିଶାରେ ଏବଂ 34ଟି ନକ୍ସଲ ଆଫେକ୍ଟେଡ଼ ଡିଷ୍ଟ୍ରିକ୍ଟ, ଯେମିତି ଆପଣଙ୍କର ମାଲକାନଗିରି, କଳାହାଣ୍ଡି, କୋରାପୁଟ, ଏମିତି ଆମ ଢେଙ୍କାନାଳ ଆଗରୁ ଥିଲା, ଏବେ ବୋଧେ ନାହିଁ। ସେଇଥିରେ ଅଛି ଆପଣଙ୍କର 34ଟି ପୋଷ୍ଟ ନକ୍ସଲ ଏରିଆ ଏବଂ 24ଟି ଜେନେରାଲ ଅଲ୍ ଓଡ଼ିଶାରେ। ତେବେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ହେଲେ କେବଳ +2 ପାସ୍ କରିଥିଲେ ଚଳିବ, ଆଉ କିଛି ଦରକାର ନାହିଁ। ଏବଂ ଆପଣଙ୍କର 1999ରୁ 2004 ମଧ୍ୟରେ ଡେଟ୍ ଅଫ୍ ବାର୍ଥ ହୋଇଥିବା ଦରକାର। 5/3/1999ରୁ ଆପଣ 2004ର ଗୋଟେ ସ୍ପେସିଫିକ୍ ଡେଟ୍ ଅଛି, ଏଇଟା ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଯଦି ଆପଣଙ୍କର OBC category, ତେବେ ଆପଣ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। SC ST ପାଇଁ 5 ବର୍ଷର ଏବଂ ଆପଣଙ୍କର ଏକ୍ସ ସର୍ଭିସ୍ ତାଙ୍କ ପାଇଁ ମଧ୍ୟ କିଛି ଏଜ୍ ରିଲାକ୍ସେସନ୍ ରହୁଛି। ତେବେ ଦେଖନ୍ତୁ, ଆପଣଙ୍କର ଏଲିଜିବିଲିଟି କେବଳ ଏତିକି, +2 ପାସ୍ ଏବଂ ଆପଣ ଡେଟ୍ ଅଫ୍ ବାର୍ଥ ମ୍ୟାଚ୍ କରୁଥିବା ଦରକାର, ତାହେଲେ ହିଁ ଆପଣ ଆପ୍ଲାଏ କରିପାରିବେ। ଏବଂ ଆପଣମାନେ ଯଦି ଦଶମ ସାର୍ଟିଫିକେଟ୍, +2 ସାର୍ଟିଫିକେଟ୍ ନିଜ ଡେଟ୍ ଅଫ୍ ବାର୍ଥଟା ଭୁଲ ରଖିଛନ୍ତି, ତେବେ ସେଟାକୁ କରେକ୍ସନ୍ କରିନିଅନ୍ତୁ, କାରଣ ସେଇ ଅନୁଯାୟୀ ହିଁ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟା ହିସାବ ହେବ, ଦଶମ ସାର୍ଟିଫିକେଟ୍ ବା +2 ସାର୍ଟିଫିକେଟ୍ ହିସାବରେ। ଏହାପରେ ଦେଖନ୍ତୁ, ଆପଣଙ୍କର ଫିଜିକାଲ୍ ବା ମେଡ଼ିକାଲ୍ ଇତ୍ୟାଦି ସବୁ ପ୍ରୋସେସ୍ କ'ଣ ରହିବ। ଫାଷ୍ଟ ତ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବା PST ହେବ। ଆପଣ ହାଇଟ୍ ଫାଇଟ୍ ଇତ୍ୟାଦି ଚେକିଂ କଲା ପରେ ରନିଂ ହେବ। କେବଳ ଗୋଟିଏ ହିଁ ଫିଜିକାଲ୍ କ୍ରାଇଟେରିଆ ରଖାଯାଇଛି, ରନିଂ ଆପଣ 5 କିଲୋମିଟର ମାରିବାକୁ ପଡ଼ିବ 24 ମିନିଟ୍ରେ। ଯଦି ଆପଣ 5 କିଲୋମିଟର 24 ମିନିଟ୍ ଭିତରେ କ୍ୱାଲିଫାଏ କରିଦେଉଛନ୍ତି, ଆପଣ କ୍ୱାଲିଫାଏ ହେଇଯିବେ। ଏବଂ ଏଥିରେ ଦେଖନ୍ତୁ, ହାଇଟ୍ ରଖାହେଇଛି 170 ସେଣ୍ଟିମିଟର ହାଇଟ୍। ତେବେ ଆପଣଙ୍କର ଚେଷ୍ଟ ମଧ୍ୟ ମାଗିଛି ସେଇ 80ରୁ 85 ସେଣ୍ଟିମିଟର, ପ୍ରାୟ ନର୍ମାଲ୍ ସବୁ କାଟେଗୋରୀ ଅଛି। କେବଳ ରନିଂ ଆପଣ 5 କିଲୋମିଟର 24 ମିନିଟ୍ରେ ମାରିବାକୁ ପଡ଼ିବ। ଯଦି ଆପଣ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବା PST qualify କଲେ, ତାପରେ ଆପଣଙ୍କ ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ରେ ଆପଣଙ୍କୁ 100 ମାର୍କସର ଗୋଟେ ପରୀକ୍ଷା ଦେବାକୁ ପଡ଼ିବ, ଯେଉଁଟାକି ଆପଣ OMRରେ ହେଇପାରେ ବା କମ୍ପ୍ୟୁଟର ବେସ୍ଡ ମୋଡ଼୍ରେ ହେଇପାରେ। ଯେଉଁଟା ବି ହେବ, ଆପଣ ଗୋଟେ ମୋଡ଼୍ରେ ହେବ, ସେଇଟା ଆପଣ ଏକ୍ଜାମ୍ ଦେବେ। ଏକ୍ଜାମ୍ ଦେଇସାରିଲା ପରେ ଯଦି ଆପଣମାନେ କ୍ୱାଲିଫାଏ କରିଗଲେ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ସରିଲା ପରେ ଆପଣଙ୍କର ମେଡ଼ିକାଲ ହେବ। ମେଡ଼ିକାଲ ସରିଲା ପରେ ଆପଣଙ୍କର ଯଦି ସବୁ ଷ୍ଟେଜ୍ରେ ଆପଣ କ୍ୱାଲିଫାଏ କରୁଛନ୍ତି ଏବଂ ମେରିଟ୍ ଲିଷ୍ଟ ପ୍ରିପାରେସନ୍ ହେବ। ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁ ଯଦି ଅଛି, ଆପଣମାନେ CISF ଫାୟାରରେ ସିଲେକ୍ସନ୍ ହେଇଗଲେ। ତେବେ ଦେଖନ୍ତୁ, ବହୁତ ଇଜି ଭ୍ୟାକେନ୍ସି ଅଛି, ବହୁତ ଭଲ ଭଲ ସବୁ ପୋଷ୍ଟ ଅଛି। ଆପଣମାନେ ଖୁବ୍ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଆମେ ମଧ୍ୟ ଖୁବ୍ ଶୀଘ୍ର ଆପ୍ଲାଏ କରିବା ଭିଡ଼ିଓଟେ କରିବା। ପୁରା ଡିଟେଲ୍ସ ଆଜି ରାତି ସୁଦ୍ଧା ଆପଣଙ୍କର ଆପ୍ଲାଏ କେମିତି କରିବେ, ତାର ପୁରା ଡିଟେଲ୍ସ ଭିଡ଼ିଓ ପଳେଇ ଆସିବ, CISF constable fire. ତେବେ ଦେଖନ୍ତୁ, ଆପଣଙ୍କର ବହୁତ ଭଲ ପୋଷ୍ଟ ଅଛି। ଯଦି ଆଉ କିଛି ଆପଣଙ୍କର ଏହି ପୋଷ୍ଟ ବିଷୟରେ ଡାଉଟ୍ସ ରହିଲା ବା ଆପଣ କିଛି ଜାଣିପାରିଲେନି କ'ଣ, ଆପଣ ମୋତେ କମେଣ୍ଟ କରିପାରିବେ ବା ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ଡିସ୍କ୍ରିପ୍ସନ୍ ଲିଙ୍କରେ, ସେଥିରେ ମଧ୍ୟ ମେସେଜ୍ କରିପାରିବେ ବା କଲ୍ ବି କରିପାରିବେ। ତେବେ ଭିଡ଼ିଓ ଦେଖୁଥିବାରୁ ବହୁତ ଧନ୍ୟବାଦ। ଜୟ ହିନ୍ଦ।